ଆଜି କୋଉ କୋଉ ଜାଗାକୁ ଭଡା ଯାଇଥିନି କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ବହୁତ ଦିନ ପରେ ଆଜି ସ୍କୁଲ ପଛରେ ଭାଡା ବାନ୍ଧା ହେଇଥିଲା ପ୍ଲାଷ୍ଟର ହବ ବୋଲି। ଆଉ ତାପରେ ଆସିକି ମୁଁ ସବୁଦିନ ପରି ମୋ ସୁନ୍ଦରୀର ସେବା କରିବାରେ ଲାଗି ଯାଇଥିନି। ପ୍ରଥମେ ଆଗେ ମୋ ସୁନ୍ଦରୀ ଉପରୁ ଚେରପାଲଟା କାଢି ଦେଇଥିନି। ଆଉ ତାପରେ ସାଙ୍ଗମାନେ, ମୁଁ ମୋର ତିନୋଟି ଚକାରେ ଟିକେ ପାଣି ଢାଳି ଦେଇଥିନି। ଆଉ ଅନୁକୂଳ କରିକିନା ମୁଁ ମୋ ସୁନ୍ଦରୀକୁ କାଢିକି ବାହାରି ପଡିଥିନି ମାର୍କେଟକୁ। ମାର୍କେଟକୁ ବାହାରିକି ଯିବା ସମୟରେ ଆମ ଛକ ପାଖରେ ଜଣେ ଟୋଟୋ ଭାଇ ଦେଖା ହେଇଥିଲା। ଆଉ ସିଏ କହିଲେ, "ଭାଇ, ମୁଁ ତମର ସବୁ ଭିଡିଓ ଦେଖେ।" ଯେ କିସ କହିମି ସାଙ୍ଗମାନେ, ଏଇ କଥା ଶୁଣିକି ମତେ ବଡଜୋର ଖୁସି ଲାଗିଥିଲା। ଆଉ ଦେବୁକ ଛକ ପାଖରେ ପ୍ରଥମେ ମତେ ଗୋଟେ ଭଡା ମିଳିଥିଲା କାଳିପଦାକୁ। ମାତ୍ର 35 ମିନିଟରେ ମୁଁ ସେମାନଙ୍କୁ ଆଣିକି କାଳିପଦାରେ ପହଞ୍ଚେଇ ଦେଇଥିଲି। ସାଙ୍ଗମାନେ, ସେମାନେ ମତେ କେତେ ଟଙ୍କା ଦେଇଥିଲେ ଟିକେ କମେଣ୍ଟରେ ଜଣେଇବେ। ତାପରେ ସେକେଣ୍ଡ ଭଡା ମତେ ଗୋଟେ ମିଳିଥିଲା ଆମ ସିମ୍ବିଳା ଛକ ପାଖରୁ ଆରୁଆ ବୁର୍ତ୍ତିକୁ। ରାସ୍ତାଟା ଟିକେ ଲଙ୍ଗ ହେଇଯାଉଥିଲା ଯେ, ତାପରେ ବି ମୁଁ ସେ ଭାଇମାନଙ୍କ ପାଖରୁ ବହୁତ କମ ଟଙ୍କା ନେଇଥିଲି। ଆଉ ମୁଁ ସେ ଭାଇଙ୍କୁ ନେଇକି ଯିବା ସମୟରେ ହଠାତ୍ କିନା ମୋର ଗୋଟେ ସବସ୍କ୍ରାଇବର ଦେଖାଇଗଲେ ଆଉ ସିଏ ମତେ ହାଇ କରିଥିଲେ। ଆମ ଭଳିଆ ଏଇ ଛୋଟ ୟୁଜର ମାନଙ୍କ ପାଇଁ ସାଙ୍ଗମାନେ, ଏଇ ସବୁ ବହୁତ ବଡ ଖୁସିର କଥା। ଆଉ କିଛି ସମୟ ପରେ ଆମେ ଆସିକି ସେ ଭାଇଙ୍କ ଘର ପାଖରେ ପହଞ୍ଚିଥିଲେ। ସେତିକି ସମୟରେ ତାଙ୍କ ପିଲା ମୋ ଭିଡିଓରେ ଟିକେ ସବସ୍କ୍ରାଇବ କରିବା ପାଇଁ କହିଥିଲେ। ତାପରେ ସେ ଭାଇ ମୋ ସୁନ୍ଦରୀ ଉପରୁ ଉଲି ତାଙ୍କର ସବୁ ଜିନିଷ କାଢି ନେଇଥିଲେ। ଆଉ ମୁଁ ସେ ଭାଇଙ୍କ ପାଖରୁ ମୋ ଭଡା ପଇସା ନେଇକି ପଳେଇ ଆସିଥିଲି। ସେ ଭାଇଙ୍କର ଘର କତରୁ ବାହାରିକି ଆସିବା କିଛି ରାସ୍ତା ଗଲା ପରେ ମୋ ନଜରଟା ଆରୁଆବର୍ତ୍ତୀର ନଈ ଉପରେ ପଡିଥିଲା। ସେ ରାସ୍ତା ପାଖରେ ମୁଁ ମୋ ସୁନ୍ଦରୀକୁ ଛିଡା କରିଦେଇକି ପଳେଇ ଆସିଥିଲି ଏଇ ନଈ ପାଖରେ ଟିକେ ବୁଲିବା ପାଇଁ। ଆଉ ସାଙ୍ଗମାନେ, ବିଶ୍ୱାସ କର, ଏଇ ନଈର ଭ୍ୟୁ ଏତେ ଭଲ ଥିଲା, ମତେ ଇଚ୍ଛା ହଉଥିଲା ଏଠି ରହିଯିବା ପାଇଁ। କିଛି ସମୟ ସେଠି ବୁଲାବୁଲି ସାରିକି ମୁଁ ମୋ ସୁନ୍ଦରୀକୁ ଧରିକି ପଳେଇ ଆସିଥିଲି। ଆଉ ସେଠୁ ଆସିବା ସମୟରେ ସାଙ୍ଗମାନେ, ସେଦିନ ଯେ ଗୋଟେ ଛୁଟା ମଉସାକୁ ଆଣିକି ମୁଁ ସିଙ୍ଗିଲାରୁ ଏଇ ଚୁଡା ଫ୍ୟାକ୍ଟ୍ରି ପାଖରେ ଛାଡିଥିନି, ଆଉ ଆଜି ବି ସେଇ ମଉସା ମୋର ଦେଖା ହେଇଥିଲେ ବ୍ଲକ ଛକ ପାଖରେ। ଆଉ ମୁଁ ତାଙ୍କୁ ଆଣିକି ଛାଡିଥିଲି ଏଇ ଚୁଡା ଫ୍ୟାକ୍ଟ୍ରି ପାଖରେ। ଆଉ ସେ ମଉସାଙ୍କୁ ଛାଡି ସାରିଲା ପରେ ମୁଁ ସାଙ୍ଗମାନେ ଘର ପାଖକୁ ପଳେଇ ଆସିଥିଲି। ଭୋକ ଯେ ମତେ ଏତେ ଜୋର ନାଗିଥିଲା ସାଙ୍ଗମାନେ, ମୁଁ ଆଖି ବୁଜିକି ପୁରା ଗାଉଲ ଗାଉଲ କରି ଖାଇ ଦେଇଥିଲି। ତ ସାଙ୍ଗମାନେ, ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲକରେ।